ମନ୍ଦିର ପୂଜକଙ୍କ ଘରକୁ ବାଡ଼ ଦେଇ ଆବଦ୍ଧ କରିଦେଇଛନ୍ତି ଗ୍ରାମବାସୀ। ତେଣୁ ଏହି ଘଟଣାକୁ ନେଇ ଥାନାରେ ପହଞ୍ଚିଛନ୍ତି ପୂଜକ ଏବଂ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ।
ପୂଜକ ଆମର ପ୍ରାୟ ବହୁତ ଦିନ ହେଲା ପୂଜା କରି ଆସୁଥିଲେ। ଆମର କିଛି ଗାଇଡ଼ଲାଇନ୍ ଅନୁସାରେ ବାହାରୁ 5 ଖଣ୍ଡ ମୌଜାରୁ ଆସି ଆମର ଏଠି ଏକ ବଣ୍ଡ ପେପରରେ ନିଯୁକ୍ତି ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିରେ ଥିଲା ଯେ ପୂଜକ ଯେପର୍ଯ୍ୟନ୍ତ ପୂଜା କରିବେ ସେ ପର୍ଯ୍ୟନ୍ତ ଠାକୁରଙ୍କର ଜମିବାଡ଼ି ପ୍ଲସ୍ ଯେଉଁ ଜାଗା ବଗିଚା ସେ ଉପଭୋଗ କରିବେ ଏବଂ ଠାକୁରଙ୍କର ସେବା କରିବେ। ଯଦି ସେଥିରେ ଖିଲାପ କରନ୍ତି, ତାହେଲେ ସେ ଜାଗା, ମନ୍ଦିରର ଜମିବାଡ଼ି ସବୁ ଛାଡ଼ି ସେ ଚାଲିଯିବେ।
ମିଳିଥିବା ସୂଚନା ମତେ ଆଜକୁ 22 ବର୍ଷ ତଳେ ଅର୍ଥାତ୍ 1999 ମସିହା ଫେବୃଆରୀ ମାସରେ ରାମଚନ୍ଦ୍ରପୁର ଗାଁର ଶିବ ମନ୍ଦିରର ପୂଜକ ଭାବେ ନିଯୁକ୍ତି ପାଇଥିଲେ କୁଆଳ ଗ୍ରାମର ଜମ୍ବେଶ୍ୱର ରଣା। ତେଣୁ ମନ୍ଦିରର ନୀତି ନିୟମ ଅନୁଯାୟୀ ଉଭୟ ପୂଜକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ମନ୍ଦିର ପୂଜାର୍ଚ୍ଚନା ପାଇଁ ସର୍ତ୍ତମୂଳକ ଭାବେ ଲେଖାପଢ଼ା ହୋଇଥିଲା।
1999 ମସିହାରେ ଜମ୍ବେଶ୍ୱର ରଣାକୁ ଆମେ ପୂଜକ ଭାବରେ ଗ୍ରହଣ କରିନେଇଥିଲୁ। ସେ ପୂଜା କରିବାରେ ଆମର କିଛି ଲିଖିତ ଥିଲା, ପୂଜାରେ ବ୍ୟାଘାତ ଘଟେଇଲେ ମୁଁ ଜାଗା ଉଚ୍ଛେଦ ହେବି, ମନ୍ଦିର ଉଚ୍ଛେଦ ହେବି, ସମସ୍ତ ସମ୍ପତ୍ତିରୁ ବି ଉଚ୍ଛେଦ ହେବି। ଏ ନେଇକି ଆମର କିଛି ଚୁକ୍ତି ଲେଖା ନାମା ଲେଖା ହେଇଥିଲା। ତେଣୁ ସେ ଏବେ ଦୀର୍ଘ ଦିନ ପୂଜା କଲା ପରେ 3 ବର୍ଷ ହେଲା ପୂଜାରେ ବ୍ୟାଘାତ ଘଟେଇଲେ। ଆମେ ନୂତନ ପୂଜକ ଆଣିଲୁ। ନୂତନ ପୂଜକ ଆଣିଲା ପରେ ପୂଜକକୁ ବି ସେ କିଛି ଧମକ ଦେଇଛନ୍ତି। ଧମକ ଦେବା ସତ୍ତ୍ୱେ ଆମେ ଗ୍ରାମବାସୀ ଯାଇ ତାର କିଛି ପ୍ରତିକାର କରିଥିଲୁ। ତାପରେ ସେ କିଛି ସ୍ଥିର ରହିଗଲା। ଏଇ କିଛି ଦିନ 3-4 ଦିନ ହେଇଯାଇଛି, ସେ 3 ଜଣଙ୍କୁ ଆମକୁ ଧମକ ଦେଲା। ପିତା ସ୍ୱପ୍ନେଶ୍ୱର ବେହେରା, ନାମ ତ୍ରିଲୋଚନ ବେହେରା, ମୁଁ ହଟକେଶ୍ୱର ବେହେରା, ପିତା ଭ୍ରମରବର ବେହେରା, ବାବୁଲି ବେହେରା, ପିତା ଆର୍ତ୍ତତ୍ରାଣ ବେହେରା। ଏ 3 ଜଣ ଆମେ ଏଇ ସଂଘର ଗାଇଡ଼ଲାଇନ୍ ହିସାବରେ ହେଇଥିବାରୁ ସେ ଆମକୁ ଧମକ ଦେଲା। ଏଥିପାଇଁ ଆମେ ଗ୍ରାମର ସମସ୍ତ ସଦସ୍ୟକୁ ଡକାଇ କିଛି ଏହାର ସମାଧାନ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ଏ ଆଲୋଚନାକୁ ନେଇ ଗ୍ରାମର ସମସ୍ତ ସଦସ୍ୟକୁ ନେଇ ଆମେ ଜାଗା ଆମର ଅକ୍ତିଆର କରିଛୁ, ତାକୁ ଜାଗାରୁ ହଟାଇବୁ, ଆମ ମନ୍ଦିରରୁ ହଟାଇବୁ, ସମସ୍ତ ଆମର ଏତିକି ସ୍ଥିର। ଆଉ
ଯାହାକି ଗାଁ ପାଖରେ ଥିବା 1 ଏକର 76 ଡିସମିଲ ଜମିକୁ ପୂଜକ ଜମ୍ବେଶ୍ୱରଙ୍କୁ ସର୍ତ୍ତମୂଳକ ଭାବରେ ପ୍ରଦାନ କରାଯାଇଥିଲା। ତେଣୁ ବିଧି ଓ ନୀତି ମୁତାବକ ଜମ୍ବେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଆସୁଥିଲେ। ହେଲେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ 2017 ମସିହାରେ ଜମ୍ବେଶ୍ୱରଙ୍କୁ ମନ୍ଦିର କାମରେ ଅବହେଳା ଯୋଗୁଁ ବହିଷ୍କାର କରିଦିଆଯାଇଥିଲା। ଏଥିସହିତ ସର୍ତ୍ତ ମୁତାବକ ତାଙ୍କ ଗ୍ରାମବାସୀମାନେ ଦେଇଥିବା ଜମିଗୁଡ଼ିକୁ ଫେରାଇ ନେଇଥିଲେ। କିନ୍ତୁ ଜମ୍ବେଶ୍ୱର ରହୁଥିବା ଘର ଢିଅ ଖଣ୍ଡିକ ଛାଡ଼ି ଦିଆଯାଇଥିଲା, ଯେଉଁଠାରେ କି ସେ ତାଙ୍କର 2 ବଖରା କୁଠାଘର ତିଆରି କରିଥିଲେ। ତେଣୁ 2017 ମସିହାରେ ଏହି ବିବାଦ ଥାନାରେ ବିଚାର ହୋଇଥିଲା। ଫଳରେ ମନ୍ଦିର ପୂଜାର୍ଚ୍ଚନା ପାଇଁ ଗ୍ରାମବାସୀମାନେ ଅନ୍ୟ ଜଣେ ପୂଜକଙ୍କୁ ମନ୍ଦିରରେ ନିୟୋଜିତ କରିଥିଲେ। ତେବେ ଜମ୍ବେଶ୍ୱର ନିଜ ଘରର ପଛପାଖରେ ଥିବା ଜାଗାରେ ଘର ତିଆରି କରୁଥିବା ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ କଙ୍ଗାରୁ କୋର୍ଟରେ ଏକ ମାସ ତଳେ ଜମ୍ବେଶ୍ୱରଙ୍କୁ ବାଛନ୍ଦ କରାଯାଇଥିଲା। ତେବେ ଏହି ଘଟଣାର ଦୀର୍ଘ ଦିନ ପରେ ଗତକାଲି ଜମ୍ବେଶ୍ୱରଙ୍କ ଘରର ସମସ୍ତ ରାସ୍ତାଗୁଡ଼ିକୁ ଗ୍ରାମବାସୀମାନେ ବାଡ଼ ଦେଇ ଆବଦ୍ଧ କରିଦେଇଥିଲେ, ଯାହାକୁ ନେଇ ଜମ୍ବେଶ୍ୱର ପରଜଙ୍ଗ ଥାନାରେ ଦ୍ୱାରସ୍ଥ ହେବା ସହ ତାଙ୍କ ଉପରେ କରାଯାଇଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେପଟେ ସର୍ତ୍ତ ମୁତାବକ ସେ ତାଙ୍କ ଜମିକୁ ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଘର ଢିଅ ଖଣ୍ଡକ ଗ୍ରାମବାସୀମାନଙ୍କୁ ଦିଆଯାଇନାହିଁ। ଏପରିକି ସେ 3 ବର୍ଷ ଧରି ଗ୍ରାମବାସୀମାନଙ୍କୁ ଠକି ଚାଲିଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମର ନିଷ୍ପତ୍ତି କ୍ରମେ ଏହିପରି ପଦକ୍ଷେପ ନିଆଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ଫଳରେ ଏହି ଘଟଣାର ସ୍ଥାୟୀ ପ୍ରତିକାର କରିବା ପାଇଁ ଉଭୟ ଗ୍ରାମବାସୀ ଓ ପୂଜକ ଜମ୍ବେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର ଅସୁବିଧା ଏତିକି କ'ଣ, ମୁଁ କୁଆଳରୁ ଏଠିକି ଆଣିଛନ୍ତି ଗାଁ ବାଲା ମୋତେ ପୂଜକ କରି। ମୁଁ 1999 ମସିହା 2 ମାସରୁ ଏଠିକି ଆସିଛି ପୂଜକ ହେଇ, ସୁଚାରୁ ରୂପରେ କରି ଆଣୁଥିଲି। କିନ୍ତୁ ଏମାନେ ଯେତେବେଳେ ନୂଆ ଭଦ୍ରଲୋକ ଗଲେ, ମାନେ ସେଠୁ ଧଇଲେ ଆଇନ। ପୂର୍ବତନ ଯେଉଁ ଲୋକମାନେ ଥିଲେ ସେମାନେ ବି କିଛି କଲେନି। ମୁଁ ଯେଉଁ ଘର କଲି ସେଇଠି ମୋର ଟିକେ ପ୍ରତିବାଦ ହେଲେ, କହିଲେ ତୁମ ଚୁକ୍ତିରେ ଜାଗା ନାହିଁ, ଜାଗା ଲେଖା ହେଇନି, ଦିଆହେବନି। ସେଇଠି ମୁଁ ଟିକେ କହିଲି, ଦେଖ, ଜାଗା ନଦେଲେ ମୁଁ କେମିତି ରହିବି? ତୁମ ପୂର୍ବ ଲୋକ କହିଛି ନା, ଏଇଟା ପୂର୍ବ ଚୁକ୍ତି, ଯାହା କହିବ ପୂର୍ବ ଲୋକ କ'ଣ କହିବେ? ସେଠୁ ମୁଁ ଗୋଟେ ଆଜ୍ଞା ତା ପୂର୍ବରୁ ମୁଁ ଜଣେଇଥିଲି କମିଟିକି ଯେ ଆଜ୍ଞା 2 ବର୍ଷ ପାଳକ ହେଇଗଲା, ଠାକୁର କାମ କେମିତି ଚଳିବ, କେମିତି ମୋ ଠାକୁର ଚଳିବେ? ସେ ମୋତେ କହିଲେ ଯେ ତୁମେ ଆଉ ଘର ଘର କିନି ବୁଲିକିନି ମାଗିକିନି ଭୋଗ ଚଳ ମହାପ୍ରଭୁ। ମୁଁ କହିଲି ଆଜ୍ଞା ଏଟା ସମ୍ଭବପର ମୁଁ ମୋ ଦ୍ୱାରା ହେବନି, ମୁଁ ଘର ଘର ମାଗିବି, ଆପଣ ନିଜେ ଏକାଠି କରିକି ମୋତେ ଦେଲେ ମୁଁ ନେଇ ଭୋଗ ଲଗେଇବି। ଏଟା ଆଜ୍ଞା ଗୋଟେ ବାଟେ କଲେ, ହଁ, ଆମ କଥା ମାଳି ରଖିଲାନି। ଆଉ ଦ୍ୱିତୀୟରେ ଏମାନେ ମୋତେ କହିଲେ ତୁମେ ବେଆଇନ କାମ କରୁଛ, ତୁମେ କ'ଣ ନିଅଁ ଖୋଳିଲ? ମୁଁ କହିଲି ଆଜ୍ଞା ହାତୀ ଭୟରେ ମୁଁ ନିଅଁ ଖୋଳିଲି। ନା କାହା ପଚାରିଲନି? ମୁଁ କହିଲି ଆପଣଙ୍କ ବାପ ଯାହା ଯେତେବେଳେ ଦେଇଥିଲେ ସେତେବେଳେ ସେମିତି ମୋତେ ଏତିକି ଏତିକି ଦେଲୁ ବୋଲି କିଛି କହିନାହାନ୍ତି।
ନା, ତମେ ସବୁଥିରେ ଟିଙ୍ଗା ଦେଖାଉଛ। କହିଲେ, ଆଜ୍ଞା, ମୁଁ ଟିଙ୍ଗା ଦେଖାଉନି। କହିଲେ, ତମ ଇଚ୍ଛା ହେଲେ ପୂଜା କର, ଇଚ୍ଛା ନହେଲେ ନାହିଁ। ମୁଁ କହିଲି, ଆଜ୍ଞା, ଜାଗା ଟିକେ ନଦେବ, ମୁଁ କେମିତି ପୂଜା କରିବି? ମୁଁ କରିପାରିବିନି ପୂଜା। ମୋତେ ସେଠୁ କ'ଣ କଲେ, ବାସନ୍ଦ କଲେ ଆଜ୍ଞା। ନାଇଁ, ମୁଁ ସେଠୁ ଗାଁ ଗୋଡ଼ ତଳେ ନ ବହିକିନି ପଡ଼ିଲି। କହିଲି, ଆଜ୍ଞା, ମୋତେ କ୍ଷମା ଦେଲେ ମୁଁ ଉଠିବି, ନହେଲେ ଉଠିବିନି। ସେଠୁ କହିଲେ, ହଉ, ତମେ ଉଠ, ତମକୁ କ୍ଷମା ଦିଆହେଲା। ଯେତେବେଳେ ଉଠିଲି, ମୋତେ କହିଲେ, ତମକୁ ପାଣି ନିଆଁ ବନ୍ଦ। ଏଇଟା ହେଲା କ୍ଷମା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।